ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଆଜିର ଆମ ହେଉଛି ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି, ଯେଉଁ ନୃତ୍ୟ ଆଉ ଗୀତ ଏବଂ ନାଟକର ଆଜି ହେଉଛି ଶେଷ କାର୍ଯ୍ୟକ୍ରମ ଥିଲା। ଆପଣମାନଙ୍କ ଗହଣକୁ ଆମେମାନେ ଆସିଥିଲୁ। ଆପଣମାନେ ବହୁ ସଂଖ୍ୟାରେ ଏଥିରେ ଯୋଗ ଦେଇ ଆମମାନଙ୍କୁ ଉତ୍ସାହିତ କରିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ମୁଁ ଧନ୍ୟବାଦ ଦେବି ଆମ ବିଭାଗ ଯେଉଁ ସୋସିଆଲ ସର୍ଭିସର ଅନ୍ୟତମ ଅଧ୍ୟାପିକା ଜ୍ୟୋତ୍ସ୍ନା ଦାସ ମ୍ୟାଡ଼ାମକୁ। ସେ ତାଙ୍କର ସୁନ୍ଦର ନିର୍ଦ୍ଦେଶନା ଦ୍ୱାରା ପିଲାମାନଙ୍କୁ ବହୁ ନାଟକ, କେବଳ ଏଇଠି ନୁହେଁ, ଆମେ ଅନ୍ୟତ୍ର ମଧ୍ୟ ନାଟକ କରିଛୁ, ବହୁ ଅନେକ ନାଟକ ସେ ଶିଖେଇଛନ୍ତି, ପିଲାମାନେ ସୁନ୍ଦର ଭାବରେ ତାକୁ ଅଭିନୟରେ ପ୍ରକାଶିତ କରିଛନ୍ତି। ମୁଁ ଧନ୍ୟବାଦ ଦେବି ଆମ ଏଇ ସୋସିଆଲ ସର୍ଭିସର ଅନ୍ୟତମ ଅଧ୍ୟାପକ ଯିଏକି ଦାୟିତ୍ୱରେ ଅଛନ୍ତି, ସେ ହେଉଛନ୍ତି ରାଜନୀତି ବିଜ୍ଞାନର ଅନୁଜ କୁମାର ପଣ୍ଡା ସାର୍, ଯିଏ ତାଙ୍କର ସୁନ୍ଦର ଭାବରେ ଶୃଙ୍ଖଳିତ ଯେଉଁ ଯୋଜନା, ଡିସିପ୍ଲିନ ୱେରେ ପିଲାମାନଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କୁ ସବୁ ପ୍ରକାର କାର୍ଯ୍ୟରେ ତାଙ୍କୁ ନିୟୋଜିତ କରିଛନ୍ତି ଏବଂ ଆମେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ କରି ସଫଳ ହୋଇଛୁ। ଏବଂ ଧନ୍ୟବାଦ ଦେବି ଆମ ମ୍ୟୁଜିକରେ ଆସିଥିବା ଆମର ଦୁଇ ବନ୍ଧୁ ଏବଂ ଯାହାଙ୍କ ନାମ ମୁନା ଏବଂ ମିଟୁ, ଏବଂ ଯିଏକି ମୋ ପୁଅ ବୟସର, ଏବଂ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସିଏ 21 ତାରିଖରୁ ଆଜି ଆମର ହେଲା 30 ତାରିଖ, ସେମାନେ ନିରବଚ୍ଛିନ୍ନ ଭାବରେ ଆମ ସହିତ ଅଛନ୍ତି ଏବଂ ସୁନ୍ଦର ମ୍ୟୁଜିକ୍ ଦ୍ୱାରା ଏଇ ସାନ ସାନ ଅଳ୍ପ ବୟସର ଯେଉଁମାନେ କି 15-16 ବର୍ଷର ପିଲାମାନେ, ଯେଉଁମାନେ କି ଏଇ ନାଟକ ଏବଂ ନୃତ୍ୟ ଅଭିନୟ କରୁଥିଲେ, ତେଣୁ ସେମାନେ ଏଥିପାଇଁ ଉତ୍ସାହିତ ହୋଇଛନ୍ତି ଏବଂ ସୁନ୍ଦର ଭାବରେ ତାକୁ ପ୍ରଦର୍ଶନ କରିପାରୁଛନ୍ତି। ସବୁଠାରୁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋର ଛାତ୍ରଛାତ୍ରୀମାନଙ୍କୁ, ଆମ ମହାବିଦ୍ୟାଳୟ ଦ୍ୱାଦଶ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ଏତେ ସୁନ୍ଦର ଭାବରେ ଅଳ୍ପ ସମୟ ମଧ୍ୟରେ ଏ ନାଟକ ଗୁଡ଼ିକୁ ଅଭିନୀତ କରିଛନ୍ତି ଏବଂ ନୃତ୍ୟ ମଧ୍ୟ ପ୍ରଦର୍ଶନ କରିଛନ୍ତି, ସଙ୍ଗୀତ ମଧ୍ୟ ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ, ଆମ ପିଲାମାନଙ୍କୁ, ଏ ମ୍ୟୁଜିକରେ ଆମ ଯେ ସାଉଣ୍ଡରେ ଯେ ଭାଇ ଅଛନ୍ତି, ସିଏ ମଧ୍ୟ ଆମ ସାଙ୍ଗରେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଅଛନ୍ତି। ଏବଂ ବିଶେଷ କରି ଆଜିର ଯେଉଁ କୁନି କୁନି ଛୋଟ ଛୋଟ ପିଲାମାନେ ମୋ ଆଗରେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ସ୍ନେହ, ବହୁତ ବହୁତ ଗେହ୍ଲା। ତୁମେମାନେ ମଧ୍ୟ ଏମିତି ଭାବରେ ପାଠ ପଢ଼, କଲେଜକୁ ଆସ ଏବଂ ଏଇଭଳି ଭାବରେ ଏଇ ଭାଇ ଭଉଣୀମାନଙ୍କ ଭଳି ତୁମେ ମଧ୍ୟ ଦିନେ ଦିନେ ଏଇଭଳି ସୁନ୍ଦର ସୁନ୍ଦର ନାଟକ ଏବଂ ଭଲ ଭଲ ବିଷୟବସ୍ତୁକୁ ନେଇ ଲୋକମାନଙ୍କ